ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଖୁସିରେ ଥିବେ, ନିରାମୟ ଜୀବନଯାପନ କରୁଥିବେ। ଆପଣ କମେଣ୍ଟ କରୁଛନ୍ତି ଆଉ ଆପଣ ଭାବୁଥିବେ ବି ନିଶ୍ଚୟ, କାହିଁକି ଏ ପିଲାର ପାଲା ଆଉ ଆସୁନି। ମୁଁ ଚାହୁଁଛି କି ନିଜସ୍ୱ ପାଲା କରିବା ପାଇଁ, ତ ନିଜେ ମଞ୍ଚରେ ପାଲା ଗାଇବା ପାଇଁ ମୁଁ ପ୍ରିପେୟାର ହେଉଛି। ସୋ ଏଥିପ୍ରତି ଆଉ ଟାଇମ୍ ମିଳୁନି। ତେଣୁ ଆପଣମାନେ ମୋ ଏଇ ଆଇଡ଼ିରେ ଥାଆନ୍ତୁ, ଆଗକୁ ମୋ ନିଜସ୍ୱ ପାଲା ଦେଖିବେ। ଆଉ ଯଦି ମୋ ପୂର୍ବ ଭିଡ଼ିଓକୁ ଦେଖିବାକୁ ଚାହିଁବେ, ମୋର ଗୋଟେ ନ୍ୟୁ ଆଇଡ଼ି ଅଛି, ଆପଣମାନେ ସେ ଆଇଡ଼ିକୁ ଯାଇକି ଦେଖିପାରିବେ। ତାର ଲିଙ୍କ୍ ମୁଁ ଅପଲୋଡ଼ କରିଦେବି। ମୋ ଆଇଡ଼ିରେ ଥାଆନ୍ତୁ। ମୋ ଯେଉଁ ଏଇ ଭିଡ଼ିଓ ଆସୁଛି, ଯାହା ବି ଯେଉଁ କିଛି ଭିଡ଼ିଓ ଆସୁଛି, ମୁଁ ସର୍ଟ ସର୍ଟ ଭିଡ଼ିଓ ଛାଡ଼ୁଛି, ତାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନଚେତ୍ ମୁଁ ଯଦି କିଛି ନ ଛାଡ଼ିବି ତ ମୋ ଆଇଡ଼ି ପଡ଼ିଯାଇପାରେ, ଷ୍ଟପ୍ ହେଇଯାଇପାରେ। ତେଣୁକରି ମୁଁ ଭିଡ଼ିଓ ଗୋଟେ ଗୋଟେ ଯାହା ମୋ ପାଖରେ ଅଛି ପୂର୍ବ ଭିଡ଼ିଓ, ତାକୁ ମୁଁ ସେୟାର କରୁଛି। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋତେ ଏମିତି ବହୁତ ଆଗକୁ ନିଅନ୍ତୁ। ମୋ ପାଲା, ରିଏଲ୍ ପାଲା ଦେଖିବେ ଆଉ ଏମିତି ମୋ ଆଇଡ଼ିରେ ଥାଆନ୍ତୁ। ମୋ ଏଇ ଯେଉଁ ସର୍ଟ ଭିଡ଼ିଓ ଆସୁଛି ବା ବ୍ଲଗ୍ ଭିଡ଼ିଓ କିଛି କିଛି ଆସୁଛି, ମୁଁ ତ କରିପାରୁନି, ତଥାପି ଆପଣମାନେ ତାକୁ ଦେଖନ୍ତୁ। ରହିଲି, ନମସ୍କାର। ଆପଣମାନେ ବହୁତ ଖୁସିରେ ଥିବେ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣ ବହୁତ ଖୁସିରେ ରୁହନ୍ତୁ।